ନୂଆପଡ଼ା ଜିଲ୍ଲା କୃଷକ ସଚେତନ ମଞ୍ଚ ପକ୍ଷରୁ ଜିଲ୍ଲାରେ ବଞ୍ଚିତ ଥିବା ଚାଷୀଙ୍କୁ କୃଷି ବୀମା ତୁରନ୍ତ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କୃଷକ ସଂଘ ଘାସିରାମ ମାଝୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଓହରିଥିଲେ। ଆଗାମୀ 7 ଦିନ ମଧ୍ୟରେ ବୀମା ରାଶି ନ ମିଳିଲେ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ ମତେ ଜିଲ୍ଲାର 10,000 ଚାଷୀ 2017ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ବ୍ୟାଙ୍କ ଜରିଆରେ ଭରିଥିଲେ। ତନ୍ମଧ୍ୟରୁ 2743 ଜଣ ଚାଷୀଙ୍କୁ ବୀମା ରାଶି ମିଳିନାହିଁ। ଏନେଇ ବୀମା ରାଶି ତୁରନ୍ତ ପ୍ରଦାନ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଚାଷୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲୁ ପ୍ରାଇଭେଟ୍ କମ୍ପ୍ୟୁଟର ମାଧ୍ୟମରେ। ତ ସେ ପ୍ରାୟ CSCର ବ୍ୟାଙ୍କର ଖାଲି ଆସିଛି ଦୁଇ ଫେଜ୍ର, ଆଉ ଗୋଟେ ଫେଜ୍ର ନିଆ ଆସିବାର। 2700 ଜଣ କିଷାନର ବାକି ଅଛେ ପଇସାଟା। ସେ ପଇସା ଆମକେ ଏବେ ପର୍ଯ୍ୟନ୍ତ ନି ଦିଆ ହେବାର।
ଚାଷୀମାନେ ତାଙ୍କର ବୀମା ବାବଦରେ ଆଉ କିଛି ପଇସା ପାଇନାହାନ୍ତି। ତେଣୁ ଆମର ଘାସିରାମ ମାଝୀ ତାଙ୍କ ନେତୃତ୍ୱ ନେଇକି ଆଜି ଆସିଥିଲେ।